କରୋନା ଭାଇରସ ପୁଣି ଥରେ ଆକ୍ରମଣ କରିବାକୁ ପ୍ରସ୍ତୁତ। ଭାରତ ସମେତ ଅନ୍ୟାନ୍ୟ ଦେଶରେ ମଧ୍ୟ କୋଭିଡ-19 ମାମଲା ରିପୋର୍ଟ ହୋଇଛି। ଏହା ପୁଣି ଥରେ ବିନାଶ ଆଣିପାରେ, ଏ କଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଗତ କିଛି ଦିନ ମଧ୍ୟରେ ଯଦି ଆମେ ଦେଖିବା, ଦେଶରେ ଅନେକ କୋଭିଡ-19 ମାମଲା ରିପୋର୍ଟ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ସମ୍ପର୍କରେ ଏକ ଅପଡେଟ୍ ମଧ୍ୟ ସେୟାର କରିଛି। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ମେ 19 ସୁଦ୍ଧା ଦେଶରେ କୋଭିଡର 257ଟି ସକ୍ରିୟ ମାମଲା ପଞ୍ଜୀକୃତ ହୋଇଛି। ଭାରତ ସହିତ ଅନ୍ୟ ଦେଶରେ ମଧ୍ୟ ମାମଲା ବୃଦ୍ଧି ପାଇବା ଆରମ୍ଭ କରିଛି। ଏସିଆରେ କୋଭିଡ-19 ମାମଲା ଯଥେଷ୍ଟ ବୃଦ୍ଧି ପାଇଛି। ଏହି ମାମଲାଗୁଡ଼ିକ ମଧ୍ୟରୁ ଅଧିକାଂଶ JN.1 ପ୍ରକାରର ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ମେ 12 ସୁଦ୍ଧା ଦେଶରେ 164 ମାମଲା ରିପୋର୍ଟ ହୋଇଛି। କେରଳରେ ସର୍ବାଧିକ 69ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ କୋଭିଡ ବର୍ତ୍ତମାନ କାୟା ବିସ୍ତାର କରିଚାଲିଛି। କୋଭିଡ-19 ମହାରାଷ୍ଟ୍ର ଏବଂ ତାମିଲନାଡୁରେ ମଧ୍ୟ ପ୍ରବେଶ କରିସାରିଛି, ମଧ୍ୟପ୍ରଦେଶରେ ମଧ୍ୟ ପ୍ରବେଶ କରିଛି। ମହାରାଷ୍ଟ୍ର ଏବଂ ତାମିଲନାଡୁରେ ଅନେକ ମାମଲା ପଞ୍ଜୀକୃତ ହୋଇଥିବା ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛନ୍ତି। ଦେଶରେ କେଉଁଠି ଏବଂ କେତେ ସଂଖ୍ୟକ କରୋନା ଭାଇରସ ମାମଲା ପଞ୍ଜୀକୃତ ହୋଇଛି? ଦେଶରେ ସର୍ବାଧିକ ସଂଖ୍ୟକ ମାମଲା ଯଦି ଆମେ ଦେଖିବା, ତାହେଲେ କେରଳରେ ପଞ୍ଜୀକୃତ ହୋଇଛି। ତାଲିକାରେ ମହାରାଷ୍ଟ୍ର ଦ୍ୱିତୀୟ ସ୍ଥାନରେ ରହିଛି। ତାମିଲନାଡୁରେ 34ଟି ମାମଲା ରିପୋର୍ଟ ହୋଇଛି। କର୍ଣ୍ଣାଟକରେ 8ଟି ନୂଆ ମାମଲା ରିପୋର୍ଟ ହୋଇଥିବା ବେଳେ ଗୁଜରାଟରେ ମଧ୍ୟ 6ଟି, ଦିଲ୍ଲୀରେ ମଧ୍ୟ 3ଟି ମାମଲା ପଞ୍ଜୀକୃତ ହୋଇଥିବାର ଖବର ଆସିଛି। ୟା ବାଦ ଯଦି ଆପଣ ଦେଖିବେ, ହରିୟାଣା କଥା କୁହନ୍ତୁ, ରାଜସ୍ଥାନ କୁହନ୍ତୁ ଏବଂ ସିକିମରେ ଗୋଟିଏ ନୂଆ ମାମଲା ରିପୋର୍ଟ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ କେରଳରେ 95ଟି ମାମଲା ବର୍ତ୍ତମାନ ସକ୍ରିୟ ରହିଛି, ଅର୍ଥାତ୍ ପଜିଟିଭ୍ କେସ୍ ରହିଛି। ଭାରତ ବ୍ୟତୀତ କୋଭିଡ ଅନ୍ୟ ଦେଶରେ ମଧ୍ୟ ପ୍ରବେଶ କରିଛି। ଏସିଆର ଅନେକ ଦେଶରେ କୋଭିଡ ପୁଣି ଥରେ ଆଘାତ କରିଛି। ନେସନ୍ ଥାଇଲାଣ୍ଡ କଥା ଯଦି କହିବା, ମେ 3 ତାରିଖରେ ଶେଷ ହୋଇଥିବା ସପ୍ତାହରେ ହଂକଂରେ 31ଟି ମାମଲା ପଞ୍ଜୀକୃତ ହୋଇଛି। ସିଙ୍ଗାପୁରରେ ଏପ୍ରିଲ 27ରୁ ମେ 3 ପର୍ଯ୍ୟନ୍ତ ସପ୍ତାହରେ କୋଭିଡ-19 ମାମଲା ଆନୁମାନିକ ସଂଖ୍ୟା 14,200 ଥିଲା, ଯାହା ପୂର୍ବ ସପ୍ତାହର ସଂଖ୍ୟା ତୁଳନାରେ ଯଥେଷ୍ଟ ଅଧିକ। ଗତ ସପ୍ତାହରେ 11,100ଟି ମାମଲା ପଞ୍ଜୀକୃତ ହୋଇଥିଲା। କରୋନାର ଇଏ ସଂସ୍କରଣ ଯୋଗୁଁ ମାମଲା ବୃଦ୍ଧି ପାଇଛି, ଯେଉଁ JN.1 କଥା କୁହାଯାଉଛି। ଦକ୍ଷିଣ ପୂର୍ବ ଏସିଆରେ କୋଭିଡ-19 ମାମଲା ବୃଦ୍ଧିର ମୁଖ୍ୟ କାରଣ ହେଉଛି JN.1। ଇଏ ଭାରିଆଣ୍ଟ ବର୍ତ୍ତମାନ ଦ୍ରୁତ ଗତିରେ ମାଡ଼ି ଚାଲିଛି, ଯାହା ଓମିକ୍ରନ୍ BA.2.86 ଭାରିଆଣ୍ଟର ବଂଶଧର ବୋଲି ଯେଉଁମାନେ ମେଡ଼ିକାଲ ସାଇନ୍ସର ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ଏ କଥା ସାମ୍ନାକୁ ଆଣିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହା କହିଛି ଯେ JN.1 ପ୍ରକାରରେ ପ୍ରାୟ 30ଟି ମ୍ୟୁଟେସନ୍ ଅଛି ଏବଂ ସେମାନଙ୍କ ମଧ୍ୟରେ LF.7 ଏବଂ NB.1.8 ଅନ୍ତର୍ଭୁକ୍ତ, ଯାହା ସମ୍ପ୍ରତି ରିପୋର୍ଟ ହୋଇଥିବା ମାମଲାରେ ଦୁଇଟି ସବୁଠାରୁ ସାଧାରଣ ସଂସ୍କରଣ। ବର୍ତ୍ତମାନ କିନ୍ତୁ JN.1 ଯେଭଳି ଭାବରେ ସାରା ଏସିଆକୁ ବର୍ତ୍ତମାନ କବଳିତ କରିବାକୁ ବସିଲାଣି। ଯଦି ଭାରତବର୍ଷରେ ଆମେ ଦେଖିବା, ଆପଣ କେରଳରେ ସର୍ବାଧିକ 95ଟି ମାମଲା, ପଜିଟିଭ୍ ମାମଲା ପଞ୍ଜୀକୃତ ହୋଇଛି। କେରଳ ବାଦ ଯଦି ଆପଣ ଦେଖିବେ, ତାମିଲନାଡୁ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଇଏ ସବୁଠି ବର୍ତ୍ତମାନ ଇଏ କୋଭିଡ-19ର ଏ ଯେଉଁ JN.1 variant ବର୍ତ୍ତମାନ ଦେଖିବାକୁ ମିଳିଛି। ୟା ଭିତରେ 2 ଜଣଙ୍କର ଜୀବନ ଯାଇଥିବାର ମଧ୍ୟ ଖବର ଆସିଛି। କିନ୍ତୁ କଥା ହେଉଛି, କୋଭିଡ-19କୁ ନେଇ ବା ଇଏ କୋଭିଡର ନୂଆ ଭାରିଆଣ୍ଟ ଯେଉଁ କଥା କୁହାଯାଉଛି JN.1କୁ ନେଇ ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ କୋକୁଆ ଭୟ, ଲୋକେ ଚିନ୍ତା କରିବା ଆରମ୍ଭ କଲେଣି, କାରଣ ପ୍ରତ୍ୟେକ ପରିବାରରେ ଇଏ ଭୟ ରହିଛି। 2020 ମସିହାରୁ ଆମେ ଦେଖିଛନ୍ତି, ଯେତେବେଳେ JN.1 ନୂଆ ଭାରିଆଣ୍ଟ ଆସିଛି, 2 ଜଣଙ୍କର ଜୀବନ ନେଇ ସାରିଲାଣି ଏବଂ 6ରୁ 7 ଇଏ ରାଜ୍ୟରେ ମାଡ଼ି ସାରିଲାଣି। ଇଏ ସମ୍ପର୍କରେ ଆମେ ଆଲୋଚନା କରିବା। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ। ଡାକ୍ତର ଚୌଧୁରୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ JN.1, ଇଏ ଯେଉଁ ଭାରିଆଣ୍ଟ, ଇଏ ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଆମର ଓମିକ୍ରନ୍ ଭାରିଆଣ୍ଟ, JN.1 variant ପ୍ରାୟତଃ 2 ବର୍ଷ 3 ବର୍ଷ ହେଇଗଲାଣି ଅଛି ଏବଂ ପ୍ରାୟତଃ ତାପରେ ସେମିତି କିଛି ଗୋଟେ ମେଜର ଭ୍ୟାରିଆଣ୍ଟ କିମ୍ବା କିଛି ଗୋଟେ ମେଜର ମ୍ୟୁଟେସନ ହେଇନି, ଯାହାଫଳରେ ଆମେ ଦେଖୁଥିଲେ କେସ୍ ସଂଖ୍ୟା, ଯଦିଓ କହିବା କୋଭିଡ ଯାଇନି ଆମ ସହିତ, କୋଭିଡ ଆମ ସହିତ ସବୁବେଳ ପାଇଁ ଅଛି। ଆମେ ଦେଖୁଥିଲେ ପୂର୍ବ ସପ୍ତାହରେ ଆପଣ ହଂକଂରେ ହଉ, ସିଙ୍ଗାପୁରରେ, ଥାଇଲାଣ୍ଡ, ଚାଇନାରେ ସବୁ କେସ୍ ସଂଖ୍ୟା ବୃଦ୍ଧି ପାଉଥିଲା। ସେ ସମୟରେ ବି ଆଲୋଚନା କରୁଥିଲେ ହୁଏତ ଭାରତରେ ବି କେସ୍ ସଂଖ୍ୟା ବୃଦ୍ଧି ପାଇପାରେ। ସମାନ ପରିସ୍ଥିତି ଆମେ ଦେଖିଲେ ଏବେ ଯେ ପୂର୍ବ ସପ୍ତାହରେ ଯୋଉଠି 70ରୁ 80 ଆକ୍ଟିଭ କେସ୍ ଥିଲା, ଏବେ 250ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ହେଲାଣି ଏବଂ ଏ ସଂଖ୍ୟା ହୁଏତ ଆଗକୁ ବୃଦ୍ଧି ପାଇପାରେ। ତେଣୁ ଏବଂ ଯେମିତି ସବୁଥର ଆମେ ଦେଖୁ କେରଳ କିମ୍ବା ମହାରାଷ୍ଟ୍ର ସବୁବେଳେ ଗୋଟେ ହଟସ୍ପଟ ରହନ୍ତି, ଏଥରକ ବି କେରଳ ଏବଂ ମହାରାଷ୍ଟ୍ରରେ ଅତ୍ୟଧିକ କିମ୍ବା ମ୍ୟାକ୍ସିମମ୍ ସର୍ବାଧିକ କେସେସ୍ ସେଇଠୁ ହିଁ ଚିହ୍ନଟ କରାଯାଉଛି। ଏବଂ ମହାରାଷ୍ଟ୍ରରେ କେଇଏମ୍ ହସ୍ପିଟାଲରେ 2 ଜଣ ବି ମୃତ୍ୟୁବରଣ କରିଛନ୍ତି। ଯଦିଓ କ୍ଲିୟର ହେଇନି ଯେ ଏଇଟା କୋଭିଡ-19 ରିଲେଟେଡ୍ ଡେଥ୍ କିମ୍ବା କୋଭିଡ-19 ଯୋଗୁଁ ଡେଥ୍ ହେଇଛି, ସେ ଜିନିଷ କ୍ଲିୟର ଜଣା ପଡିନି। ତଥାପି ଯେହେତୁ ଗୋଟେ ଓମିକ୍ରନ୍ ପ୍ରାୟତଃ ଲାଗୁଛି କିଛି ଗୋଟେ ସବ୍ ଭ୍ୟାରିଏଣ୍ଟ ହେଇଥିବ। ଏକ୍ଜାକ୍ଟ JN.1 କଥା ଆମେ କହିପାରିବାନି। ଜିନୋମ୍ ସିକ୍ୱେନ୍ସିଂ ହେଲେ କିମ୍ବା କେସ୍ ସଂଖ୍ୟା ବୃଦ୍ଧି ପାଇଲେ ଆମେ ଯଦି ସିକ୍ୱେନ୍ସିଂ ଷ୍ଟଡି କରିବା, ତ ହୁଏତ ଆମେ ଏକ୍ଜାକ୍ଟ କୋଉ ମ୍ୟୁଟେସନ ହେଇଛି କିମ୍ବା କୋଉ ଭ୍ୟାରିଏଣ୍ଟ ହେଇଛି ଆମେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ କେସ୍ ସଂଖ୍ୟା ବୃଦ୍ଧି ପାଇଲାଣି ଏବଂ ସବୁଠୁ ଗୋଟେ ମୁଖ୍ୟ ଜିନିଷ ହଉଛି, ସାଧାରଣତଃ ଆମେ ଦେଖିଛୁ 2020 ପରଠୁ ଯେତେବେଳେ କୋଭିଡ ସଂଖ୍ୟା ବୃଦ୍ଧି ପାଇଛି, ସବୁବେଳେ ପାଇଁ ଆପଣ ଦେଖିବେ ଗୋଟେ ଜାନୁଆରୀ କିମ୍ବା ଡିସେମ୍ବର ମାସରେ ଗୋଟେ ପାଖାପାଖି ଗୋଟେ ପିକ୍ ଆସେ। କିନ୍ତୁ ବର୍ତ୍ତମାନ ଯୋଉ ସମର ସିଜନ କିମ୍ବା ଯୋଉ ଗ୍ରୀଷ୍ମ ଋତୁରେ ଯୋଉ ଆସିଛି, ମେ ମାସରେ ଯୋଉଟା ପିକ୍ ବଢୁଛି, ସେଇଟା ଗୋଟେ ଚିନ୍ତାର ବିଷୟ। ହୁଏତ ଏ ଭ୍ୟାରିଏଣ୍ଟ ଭିତରେ
ଇଏ ସମର ସିଜନରେ କୋଭିଡ-19 ଇଏ ପ୍ରକୋପ ଦେଖିବାକୁ ମିଳୁଛି, ନୂଆ ନୂଆ ଭାରିଏଣ୍ଟ ସାମ୍ନାକୁ ଆସୁଛି। ଅନେକ ଦର୍ଶକ ନନ୍ଦିଘୋଷ ଟିଭିର ବର୍ତ୍ତମାନ ଡାକ୍ତର ଚୌଧୁରୀ ଆପଣଙ୍କୁ ଶୁଣୁଛନ୍ତି। ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ? କାରଣ ଲୋକେ ପ୍ୟାନିକ୍ ହେବା, ଭୟଭୀତ ହେବା ଇଏ ଗୋଟେ ସ୍ୱାଭାବିକ କଥା, କାରଣ ଆ ପୂର୍ବରୁ ମଧ୍ୟ ଇଏ ମହାମାରୀକୁ ଆମେ ଦେଖିଛନ୍ତି 2-3 ବର୍ଷ ତଳେ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଲୋକଙ୍କୁ ଆପଣ କେମିତି ଆଶ୍ୱସ୍ତ କରାଇବେ? ଇଏ ଯେଉଁ ନୂଆ ଭାରିଆଣ୍ଟ JN.1, ଯେଉଁ କଥା ଲୋକେ ନୂଆ କରି ଶୁଣୁଛନ୍ତି, ନୂଆ ଜାଣୁଛନ୍ତି, ତ ୟାକୁ ନେଇ ଲୋକେ ଭୟଭୀତ ନ ହୁଅନ୍ତୁ, ସତର୍କ ରୁହନ୍ତୁ, ଏଭଳି କିଛି ପରାମର୍ଶ ଦେବାକୁ ଆପଣ ଚାହିଁବେ ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଦର୍ଶକମାନଙ୍କୁ ଯେ କୋଭିଡ ଆମକୁ ଛାଡି ଯାଇନି, କୋଭିଡ ଆମ ସହିତ ଅଛି ଏବଂ ଆଗକୁ ବି ରହିବ। ଦୀର୍ଘ 2 ବର୍ଷ ହେଲାଣି ଓମିକ୍ରନର କୌଣସି ଭ୍ୟାରିଏଣ୍ଟ କିମ୍ବା ସବ୍ ଭ୍ୟାରିଏଣ୍ଟ ସାରା ବିଶ୍ୱରେ ବି ଅଛି, ପ୍ରେଜେନ୍ସ ହଉଛି, ବିଭିନ୍ନ ଜାଗାରେ ବିଭିନ୍ନ ଭ୍ୟାରିଏଣ୍ଟ ଦେଖା ଦଉଛି, କିଛି କିଛି କେସେସ୍ ଚିହ୍ନଟ ବି ହଉଛି, ବେଳେ ବେଳେ ସିଚୁଏସନ ସମୟ ଦେଖି କିଛି କିଛିଟା ଜାଗାରେ ପିକ୍ ବି ଆସୁଛି। ତେଣୁ ଆମେ ଦେଖିଛେ ଏପର୍ଯ୍ୟନ୍ତ ଯାକେ ଆଉ ସେମିତି କୌଣସି ଗ୍ଲୋବାଲ ପାଣ୍ଡେମିକ କିମ୍ବା ସେମିତି ଗୋଟେ ମେଜର ୱେଭ୍ ଆସିବାର ଆମେ କୋଉଠି ପ୍ରମାଣ ପାଇନେ। ତେଣୁ ସେଥିପାଇଁ ବେଶୀ କିଛି ଭୟଭୀତ ଆତଙ୍କିତ ହବା ଦରକାର ନାହିଁ। ଯେହେତୁ ଆମେ ଦେଖୁଛେ ପଡୋଶୀ ଦେଶରେ ସଂଖ୍ୟା ବୃଦ୍ଧି ପାଇଲାଣି, ଆମ ଦେଶରେ ସଂଖ୍ୟା ବୃଦ୍ଧି ପାଇଲାଗିଛି, ତେଣୁ ଆମକୁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ରହିଛି, ଯୋଉ ନିୟମ ଆମେ ବାରମ୍ବାର କହି ଆସେ, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ବେଶୀ ଜାଗାରେ ଭିଡ଼ ଜମେଇବାନି, କି ଯୋଉମାନଙ୍କୁ ଥଣ୍ଡା ଖାସ ହଉଛି କିମ୍ବା କୌଣସି ବି ଫ୍ଲୁ ସିମ୍ପଟମ୍ସ ହଉଛି ସେମାନେ ଘରେ ଆଇସୋଲେସନ ରୁହନ୍ତୁ, ବାହାରେ ବୁଲନ୍ତୁନି। ସ୍ପେସିଆଲି ସବୁଠୁ ଗୁରୁତ୍ୱ ଦେବା ଆମେ କୋମର୍ବିଡ ଲୋକମାନଙ୍କୁ, ଯୋଉମାନଙ୍କ ପାଖରେ ଇମ୍ୟୁନିଟି ବହୁତ କମ ଅଛି, ଡାଇବେଟିସ୍ ରୋଗୀ, ବ୍ଲଡ ପ୍ରେସର ରୋଗୀ, କିଡନୀ ରୋଗୀ, ବ୍ରେନ୍ ଷ୍ଟ୍ରୋକ ଯୋଉମାନେ ମେଡିସିନ ଖାଉଛନ୍ତି, କ୍ୟାନ୍ସର ରୋଗୀ, ଟ୍ରାନ୍ସପ୍ଲାଣ୍ଟ ରୋଗୀ, ଏମାନଙ୍କ ପାଖରେ ହିଁ ପ୍ରାୟ କେସେସ୍ ଦେଖାଦଉଛି। ଆପଣ ସେ ଚାଇନା, ହଂକଂ କିମ୍ବା ଭାରତ କଥା ବି କୁହନ୍ତୁ, କୋମର୍ବିଡ ମାନେ ବେଶୀ ସମ୍ବେଦନଶୀଳ ବର୍ଗ ହଉଛନ୍ତି। ତ ସେମାନଙ୍କୁ ଟିକେ କଟକଣା ରହିବାକୁ ପଡିବ, କୋଭିଡ ନିୟମ ମାନିବାକୁ ପଡିବ। ଏବଂ ହୁଏତ ପରବର୍ତ୍ତୀ ସମୟରେ ଯଦି କେସ୍ ସଂଖ୍ୟା ବୃଦ୍ଧି ପାଇଲା, ଯୋଉ ଜିନିଷ ତଥ୍ୟ ଆସୁଛି ଯେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇବାର ମୂଳ ରିଜନ ହଉଛି ଓମିକ୍ରନ୍ କିମ୍ବା ତା ସବ୍ ଭ୍ୟାରିଏଣ୍ଟ ନୁହେଁ, ଲୋକଙ୍କ ପାଖରେ ଇମ୍ୟୁନିଟି କମିଗଲାଣି। ଲୋକମାନେ ଯୋଉ ଭ୍ୟାକ୍ସିନ ନେଇଥିଲେ 2 ବର୍ଷ ଆଗରୁ କିମ୍ବା ଯୋଉ ବୁଷ୍ଟର ଡୋଜ ନେଇଥିଲେ କିଛି ଜାଗାରେ, ତାର ଯୋଉ ଥାଏ ରୋଗ ପ୍ରତିରୋଧ ଶକ୍ତି ଯୋଉ ଥାଏ କୋଭିଡ ବିରୁଦ୍ଧରେ, ସେ କମି କମି ଆସିଲାଣି। କାହିଁକିନା ଆମେ କହିଛେ ଯେ କୋଭିଡର ଯୋଉ ଟିକାଟା, ତାର ଯୋଉ ଆଣ୍ଟିବଡି ପ୍ରାୟତଃ 9 ମାସରୁ ବର୍ଷ ରହେ, ତାପରେ ଧୀରେ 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 କମିବାକୁ ଆରମ୍ଭ ହୁଏ। ତ ଯେତେବେଳେ କୋଭିଡ ରିଲେଟେଡ ଆମ ଯୋଉ ଆଣ୍ଟିବଡି ଆମ ଦେହରେ କମିବାକୁ ଲାଗିଲାଣି, ହୁଏତ ସେଇଟା ଗୋଟେ ରିଜନ ହେଇପାରେ ଯାହାଫଳରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ଯଦି ପରବର୍ତ୍ତୀ ସମୟରେ କେସ୍ ସଂଖ୍ୟା ଅଧିକ ବୃଦ୍ଧି ପାଇଲା, ହୁଏତ ଆଉ ଗୋଟେ ବୁଷ୍ଟର ଡୋଜ ଆବଶ୍ୟକତା ପଡିପାରେ, ସ୍ପେସିଆଲି ଯୋଉମାନେ କୋମର୍ବିଡ ଲୋକ ରହୁଛନ୍ତି। ତେଣୁ ସଂଖ୍ୟା ପିକ୍ ଦେଖିକି, ସଂଖ୍ୟାର ଆକ୍ଟିଭ କେସ୍ ଦେଖି ସରକାର ସେ ଡିସିସନ ନେବେ କିମ୍ବା ସେ ବୁଷ୍ଟର ଡୋଜର ଯାହା ନିୟମ କରିବା କଥା, SOP କରିବା କଥା କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଆମ ପାଖେ ଯାହା ଅଛି ଗାଇଡଲାଇନ୍ସ, ଆମେ ଯୋଉ ନିୟମ ମାନି ଆସିଛେ ଦୀର୍ଘ 5 ବର୍ଷ
ବର୍ତ୍ତମାନ ସମୟରେ ଯାହା କୋଭିଡ-19ର ଗାଇଡଲାଇନ୍ ଥିଲା ତାକୁ ମାନିବାର ଆବଶ୍ୟକତା ରହିଛି। ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ରହିଛନ୍ତି ସେମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁମାନଙ୍କୁ ଫ୍ଲୁ, ଥଣ୍ଡା, କାଶ, ଛିଙ୍କ ହେଉଛି ସେମାନେ ଆଇସୋଲେସନରେ ରୁହନ୍ତୁ। ଏବଂ ଇଏ କୋଭିଡକୁ ଆପଣ ଭାବନ୍ତୁନି ଯେ ଓଡ଼ିଶାରେ ତ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ କଥା ହେଉଛି ଆମେ ଯେତିକି ସତର୍କ ରହିବା, ଯେତିକି ସଚେତନ ରହିପାରିବା, ନିଶ୍ଚିତ ଭାବରେ ଇଏ କୋଭିଡ-19 ଏଇ ଯେଉଁ ନୂଆ ଭାରିଆଣ୍ଟ JN.1 ସହିତ ଆମେ ଲଢ଼ିପାରିବା। ଏବଂ ଯେଉଁ କଥା ବରିଷ୍ଠ ଚିକିତ୍ସକ ଡାକ୍ତର ଚୌଧୁରୀ କହୁଥିଲେ ଯେ ଆମକୁ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ଏବଂ ଇମ୍ୟୁନିଟି ପାୱାର କେମିତି ଆମର ବଢ଼ିବ, ଡେଲି ନିୟମିତ ବ୍ୟାୟାମର କଥା କୁହନ୍ତୁ, ସନ୍ତୁଳିତ ଆହାରର କଥା କୁହନ୍ତୁ ଏବଂ ଯେଉଁମାନେ ଫ୍ଲୁ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ ଆଇସୋଲେସନର କଥା କୁହନ୍ତୁ, ଆମେ ଯଦି ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧିବାର କଥା କୁହନ୍ତୁ ଏବଂ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ଅଧିକ ସଚେତନତାର ଆବଶ୍ୟକତା କୁହନ୍ତୁ, ସତର୍କର ଆବଶ୍ୟକତା କୁହନ୍ତୁ। ଏଭଳି ଯଦି ଆମେ ଗାଇଡ଼ଲାଇନ୍ ଭିତରେ ରହିପାରିବା ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଆମେ JN.1 ଯେଉଁ ନୂଆ ଭାରିଆଣ୍ଟ ଆସୁଛି ଆକୁ ଆମେ ମାତ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ସଚେତନ କରିଥିବାରୁ, ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରିଥିବାରୁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଆପଣମାନଙ୍କୁ ସତର୍କ ସାବଧାନ କରାଉଥିଲେ।